ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଅରୁଣାଚଳ ପ୍ରଦେଶ ଗସ୍ତ ଓ ସୁରକ୍ଷାକର୍ମୀଙ୍କ ସହ ଆଲୋଚନାକୁ ନାପସନ୍ଦ କରିଛି ଚୀନ। କେନ୍ଦ୍ରମନ୍ତ୍ରୀ ଗସ୍ତ କରିଥିବା ଅଞ୍ଚଳକୁ ଚୀନ ନିଜ ଅଞ୍ଚଳ ବୋଲି ଦାବି କରିଆସୁଛି। ଦକ୍ଷିଣ ତିବ୍ବତ ଅଞ୍ଚଳ ବୋଲି ଦାବି କରିଛି ଚୀନ। ଏହି ଅଞ୍ଚଳରେ ସେନାର ଉପସ୍ଥିତି ଓ ରାଜନେତାଙ୍କ କାର୍ଯ୍ୟକ୍ରମକୁ ବିରୋଧ କରିଛି। ଚୀନ ଓ ଭାରତ ମଧ୍ୟରେ ପ୍ରାୟ 3488 କିଲୋମିଟର ସୀମାକୁ ନେଇ ବିବାଦ ରହିଆସିଛି। ଏନେଇ 21 ଥର ଦ୍ୱିପାକ୍ଷିକ ଆଲୋଚନା ହୋଇସାରିଛି। ତେବେ ଅରୁଣାଚଳ ପ୍ରଦେଶକୁ ଭାରତୀୟ ରାଜନେତାଙ୍କ ଗସ୍ତକୁ ସବୁବେଳେ ଚୀନ ବିରୋଧ କରିଆସିଥାଏ। ଶୁକ୍ରବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅରୁଣାଚଳ ପ୍ରଦେଶର ବୁମଲା ପୋଷ୍ଟରେ ସୁରକ୍ଷା ନେଇ ସମୀକ୍ଷା କରିଛନ୍ତି। ସେଠାରେ ମୁତୟନ ଥିବା ଯବାନମାନଙ୍କ ସହ ଆଲୋଚନା କରିବା ସହ ବର୍ତ୍ତମାନର ସୁରକ୍ଷା ବ୍ୟବସ୍ଥା କିଭଳି ଅଛି ସେ ବାବଦରେ ପଚାରି ବୁଝିଛନ୍ତି। ଏଠାରେ ସ୍ଥିତି ସମୀକ୍ଷା କରିବା ପରେ ଏଲ୍ଏସିରେ କୌଣସି ଅଶାନ୍ତ ବା ଉତ୍ତେଜନାମୂଳକ ପରିସ୍ଥିତି ନଥିବା ରାଜନାଥ ସିଂ କହିଥିଲେ। ଆମର ସେନା ଭାବିଚିନ୍ତି କାମ କରୁଛନ୍ତି, ଖାଲି ଭାରତୀୟ ଯବାନ ନୁହନ୍ତି, ଚୀନ ଯବାନମାନେ ବି ଭାବିଚିନ୍ତି କାମ କରୁଥିବା କହିଥିଲେ ରାଜନାଥ ସିଂ।